ବହୁତ ଦିନ ପରେ ଆମେ ଦେଖାହେଲୁ, ତ ଆମେ ହଗ୍ କରିଦେଉଛୁ।
ଘରେ ଛାଡ଼ି ଦେଇକି ସଙ୍ଗୀତାକୁ ନେଇକି।
इश्क भी तू है, प्यार भी तू है, तू ही मेरी मोहब्बत है। सांस में तेरी सांस में ले लूं, तेरी अगर इजाजत है। तेरे बिन मैं इस दुनिया का यार करूंगा क्या?
Everyone, welcome back to my YouTube channel Sangeeta Odia blog. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ମୁଁ କୁଆଡ଼େ ଯାଉଛି, ଚାଲନ୍ତୁ ଆପଣମାନଙ୍କୁ କହିବି। ଏବେ ମୁଁ ମୋର ଦୁଇ ଜଣ ସିନିୟର ସାଙ୍ଗମାନଙ୍କୁ ଦେଖା କରିବା ପାଇଁ ଯାଉଛି। ସେମାନେ ମୋଠୁ ସିନିୟର, କିନ୍ତୁ ମୁଁ ସେମାନଙ୍କ ସହିତ, ଆମେ ତିନି ଜଣ ଯାକ ପୁରା ସାଙ୍ଗ ଭଳିଆ ମିଶୁ। କିଏ କାହାକୁ ସିନିୟର ଜୁନିୟର ଭାବୁନୁ। ତିନି ଜଣ ଯାକ, ସେମାନେ ମୋର ସିନିୟର ହେଲେ ବି ଆମେ ସାଙ୍ଗ ଭଳିଆ ମିଶୁ। ତ ସେମାନେ ହଠାତ୍ ମୋ ବ୍ଲଗ୍ ଦେଖି ମୋତେ କଲ୍ କଲେ, ତୁ କେବେଠୁ ଏମିତି ୟୁଟ୍ୟୁବ୍ କରୁଛୁ, କେବେଠୁ ଏମିତି ବ୍ଲଗ୍ କରୁଛୁ? ମୁଁ କହିଲି, ଏବେ ଗୋଟେ ମାସ ହେଲା ଏମିତି ବ୍ଲଗ୍ କରୁଛି। ନା, ଯେମିତି ହେଲେ ବି ତୁ କାଲି ଆମକୁ ଦେଖା କର। ତ ମୁଁ ହଠାତ୍ ପ୍ଲାନିଂ କଲି। ତ ମୋତେ ଟାଇମ୍ ବି ନଥିଲା। ମୁଁ ହଠାତ୍ ଅଫିସରୁ ଆସିଲି। ତ ମୁଁ କହିଲି ଯାଉଛି, ମାନେ ହଠାତ୍ ଏମିତି ଦେଖା ହେଇଯିବି। ତ ମୁଁ କହିଲି ରୋଡ଼ ସାଇଡ଼୍ରେ ଯେଉଁଠି ଏମିତି ଆସୁ, ମାନେ ଚାଲ ଦେଖା ହେଇଯିବ। ତ କେବେ ପୁଣି ନେକ୍ସଟ ଗୋଟେ ପ୍ଲାନିଂ କରିବା, ଟାଇମ୍ ତ ନାହିଁ। ତ ସେଥିପାଇଁ ମୁଁ ତାଙ୍କୁ ମାଉସୀ ମା ଛକ ପାଖକୁ ଡକେଇଛି। ତ ମାଉସୀ ମା ଛକ ପାଖରେ ଯେମିତି ଟିକେ ଦେଖା ହେଇଯିବୁ, ଟିକେ ଗପସପ କରିଦେବୁ, ଟିକେ ରୋଲ୍ ଚାଉମିନ ଯାହା ଟିକେ ଖାଇଦେବୁ, ଟିକେ ମସ୍ତି କରିଦେଇକି ପଳେଇ ଆସୁ। ତାପରେ ନେକ୍ସଟ ପ୍ଲାନିଂ କରିବୁ। ନେକ୍ସଟ କେମିତି ପ୍ଲାନିଂ କରୁଛୁ, କୁଆଡ଼େ ଯାଉଛୁ, ତ ଆପଣମାନଙ୍କ ସହିତ ମୁଁ ଡିଟେଲ୍ ସେୟାର କରିବି। ଦୀର୍ଘ 6 ବର୍ଷ ପରେ ମୁଁ ସେମାନଙ୍କ ସହ ଦେଖା ହଉ, ସେଥିପାଇଁ ବହୁତ ଖୁସି ଅଛି। ତାପରେ ସେମାନେ ବି ଏମିତି ମୋ ବ୍ଲଗ୍ ଦେଖିକି ମୋତେ କଲ୍ କରି ଡାକିଛନ୍ତି, ସେଥିପାଇଁ ବେଶୀ ଖୁସି ଲାଗିଲା। ଯାହା ହଉ, ସେମାନେ ମୋ ବ୍ଲଗ୍ ଦେଖୁଛନ୍ତି। ଦୀର୍ଘ 6 ବର୍ଷ ପରର ଦେଖା। ହାଇ ଫ୍ରେଣ୍ଡସ୍, ତମେ ଟିକେ ହାଇ ଫ୍ରେଣ୍ଡସ୍। ହାଇ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆମେ ଦେଖା ହେଇଛୁ। ଆଉ ଜଣେ ମେମ୍ବର ବି ଏଠି ଅଛନ୍ତି, ତାଙ୍କୁ ଦେଖେଇ ଦଉଛି।
ଆମେ ମେମ୍ବର ନୁହଁ।
ଆମେ ମେମ୍ବର ନୁହଁ, ଆମେ ସାଙ୍ଗ। ଆଉ ମୁଁ କଣ କହୁଛି?
ଆଉ ଜଣେ ସାଙ୍ଗ ଅଛନ୍ତି।
ହଁ।
ଆଉ ଜଣେ ସାଙ୍ଗ ଅଛନ୍ତି।
ଅନ୍ଧାରେ ଆମେ
ଆମେ ମାନେ ସବୁ ବେଷ୍ଟ ଫ୍ରେଣ୍ଡ ନା। ଆଉ ତମେ ମାନେ କିଛି କହୁନ କଣ? ମୁଁ ଏତେ ଗପୁଛି।
ଅନ୍ଧାରେ ଠିଆ କରିକି ବ୍ଲଗ।
ଆମେ ଏଠି ଅନ୍ଧାରେ ଠିଆ ହେଇକି ମାଉସୀ ମା ଛକ ପାଖରେ ଆମର ମାନେ ବ୍ଲଗ ତିଆରି ଚାଲିଛି।
ରୋଲ ହେଇସାରିଲାଣି। ଅଲରେଡ଼ି ହେଇସାରିଲାଣି, ପକୋଡ଼ା ଚାଲିଛି ହେଲା ବୁଧବାରରେ।
ଏଇଠି ଆମର ଖଟି ଚାଲିଛି।
ଆଜି ଖଟି ଚାଲିଛି।
ଆଉ ଚା ଖଟି।
ନାଇଁ, ମେନ୍ ସଙ୍ଗୀତା ମ୍ୟାଡ଼ାମ କହିଲେ ନନଭେଜ ଦିନ ହିଁ ମୁଁ ଦେଖା।
ଏତେ ଦିନ ପରେ ଆମର ପୁଣି ସଙ୍ଗୀତା ସହିତ ଭେଟ।
ହଁ, ଟିକେ କୁହ, କୁହ।
ଦୀର୍ଘ 5 ବର୍ଷ ପରେ।
ଦୀର୍ଘ କେତେ ବର୍ଷ ପରେ?
5 ବର୍ଷ ପରେ।
5 ବର୍ଷ ପରେ।
ପରେ।
15 ଲାଷ୍ଟ ଦେଖା ବୋଧେ, 16 ଲାଷ୍ଟ ଦେଖା ହେଇଥିଲା ନା?
କରୋନାରେ ବଞ୍ଚିଲା ପରେ।
2016ରେ ଆମର ଲାଷ୍ଟ ଦେଖା ହେଇଥିଲା।
2016।
16।
ହେଲେ ଏଇଟା 22।
ସିରିଏଲ ପରେ ପରେ ସେ ଯାଇଛି।
ହଁ।
ଆମେ ଏଇଠି ଆସିଛୁ ଆଜି ଏତେ ଦିନ ପରେ ଆଉ।
ଚାଲିଛି ଗୋଟେ ଜୋରଦାର ଖଟି ଗୋଟେ ଆଉ ନା, ଯାହା ହଉ।
ହ୍ୟାଲୋ।
ଦେଖନ୍ତୁ ଆମେମାନେ କେମିତି ମସ୍ତି କରୁଛୁ। ପୁରା 6-7 ବର୍ଷ ପରେ ଆମେମାନେ ଦେଖା ହେଇଛୁ। ରୋଲ ଆସିଲା, ତମ ରୋଲଟା ଟିକେ ଦେଖନ୍ତୁ। ତମେ କଣ ଆମଠୁ ଅଲଗା ନା କଣ?
ତିନିଟା ରୋଲ।
ତିନିଟା ରୋଲ, ଆମେ ରୋଲ ଖାଇବୁ। ହଁ, ଚାଲ। ତ ଆମର ୱାନ୍ଟା ହେଇଗଲା ରୋଲ। ଏବେ ଅନ୍ଧାର କିଛି ଦେଖାଯାଉନି।
ମୁଁ ରୋଲ ଖାଉଛି।
ଦେଖନ୍ତୁ, ଆମେ ରୋଲ ଖାଉଛୁ।
ମାଉସୀ ମା ମନ୍ଦିର।
ଜାଣିଛ? ଖାଅ।
ମୁଁ ଟିକେ ମୋର କରିଦେଉଛି।
ହଉ।
ସାଙ୍ଗ ଗୋଟେ ଏମିତି ଦୁଇଟା ଶବ୍ଦ, ମାନେ ସାଙ୍ଗ ଆଗରେ ସବୁ ଜିନିଷ ସେୟାର କରି ହୁଏ, ଆଉ କାହା ଆଗରେ ସେୟାର କରି ହୁଏନି। ସେଥିପାଇଁ ବହୁତ ଦିନ ପରେ ମୁଁ ସେମାନଙ୍କୁ ଦେଖାହେଲି। ସେମାନେ ମୋର ବହୁତ ଭଲ ସାଙ୍ଗ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ସେ କହୁଛି ଧନ ମୋତେ ଚିହ୍ନିନୁ ଭଲରେ।
ନା।
ହରମଡ଼ି ଖାଅ।
ଆମେ ମସ୍ତି କରୁଛୁ ଖାଇ ଖାଇ।
ହୋରେ ଭିଡ଼ିଓ ହଁ କହୁଛନ୍ କ୍ୟାମେରା ନେଇ ପଳେଇଛନି। ଏଇ କ୍ୟାମେରା ନେଇକି ପଳେଇ କଣ କଣ ସେଠି ପୁରା ଫଟୋ ସୁଟ୍ କରିଦେବୁ।
ନା, ଆମର ବ୍ଲଗ ହବ ନା, ତମେ ଫଟୋ ସୁଟ୍ କରିବ।
ସେ ଭଲ କ୍ୟାମେରା।
ଆମର ବ୍ଲଗ ଚାଲିଛି। ଅନ୍ଧାରେ ଦେଖୁନ, ଲାଇଟ୍ ନାହିଁ ଏଠି। ତମେ ଯୋଉ କହିଥିଲ ତାକୁ କଣ ଏଇଠି ସିଆଡ଼େ ରାସ୍ତା ନାହିଁ, ଇଆଡ଼େ
ଚାହିଁଛି ସେ।
କେହି ନଥିବେ, କେହି ନଥିବେ, ମୁଁ ଥିବି।
ଭଲ, ତମେ ତାକୁ ରାସ୍ତା କହିଲ ଯେ।
ଆମ ସଂସ୍ଥା ତ ଚାଲିଛି ବାଲି ଗୋଡ଼ି ବେପାର ଆଉ।
ବାଲି ଗୋଡ଼ି ବେପାର।
ଚାଲ।
ଯାଉଛି କଣ?
ବେଶୀ ଗପୁଛ, ଚାଲ।
ବାଲିକଥା ଠିଆ ହେଇଛି।
ଯା ଯା।
ଗ୍ୟାରେଜ ଥୁଆ ହେଇଛି।
ଖାଇବୁ ତାର।
ତମେ କ'ଣ ସେ ତ ବାଡ଼େଇଥାନ୍ତ ନା କ'ଣ?
ବାଡ଼ି ନଉଥିଲି ତାକୁ।
ଆମର ଏବେ ଚିକେନ ଖାଉଛୁ, ମସ୍ତି ପୁରା ଜୋରସୋର ଚାଲିଛି।
ଏ ଆଣ।
ହେଲା,
ମମି ଦେଲେ ତ।
ବହୁତ ଦିନ ପରେ ଆମେ ଦେଖାଲୁ ତ ଆମେ ହଗ୍ କରିଦେଉଛୁ। ହାଇ ଫ୍ରେଣ୍ଡସ୍,
ହାଏ।
ଆମର ହଉଛି ବେଷ୍ଟ ଫ୍ରେଣ୍ଡ, ବେଷ୍ଟ ସାଙ୍ଗ, ସବୁ କିଛି।
ବହୁତ ଦିନ ପରେ ଦେଖା ସାକ୍ଷାତ।
ବହୁତ ଦିନ ପରେ।
ଦେଖାଉଛି, ଅନ୍ଧାର ଦେଖାଉଛି।
ଅନ୍ଧାର ଏମିତି ଟିକେ ରୋଡ ସାଇଡ୍ ସବୁ ଦେଖେଇଦେବା କଥା ଆଉ।
ସେଇ ଦେଖା, ଆମେ ମାର୍କେଟରେ ଅଛି ବୋଲି।
ନାଇଁ ନାଇଁ, ତମେ
ବୁଲିଲେ ଗପିଲେ ଶୁଣ, ଗଲେ ଜଣା ପଡ଼ିଯିବ କଞ୍ଜୁସି କି ଭଲ।
ହଁ,
ତମେ ତ ଟୋଟାଲି ଉପରେ ତିନି ଚାରି ଥର ଆମେ ଦେଖା ହେଇଛେ।
ହଁ,
ଦେଖା। ଏବେ ତ ରେଡି ଅଛି ଯେ ବାହା ହବାକୁ।
ହଁ।
ବାହା ପାଇଁ ନାଇଁ କି? ଓ ତାହେଲେ ସୁମନ ଉପରେ ରହିଲେ ମଧ୍ୟସ୍ଥି ଆଉ ନାଇଁ କି?
ମଧ୍ୟସ୍ଥି ରହିଲି, ତୁମେ ସାଇନ କରିବି ମଧ୍ୟସ୍ଥି ଇଏରେ
ହଁ, ମଧ୍ୟସ୍ଥି। ହଁ, ବଣ୍ଡ ପେପର ସାଇନ୍ ହବ ନା
ହଁ।
ସାଇନ ହବ, ମଧ୍ୟସ୍ଥି ସାଇନ।
ତାପରେ ସେ।
ତାପରେ ଯଦି କଟିଗଲି ସୁମନ ବଳି କଣ ଖାଇବ?
ମଧ୍ୟସ୍ଥି ଅମିନ ଜାମିନ ମଧ୍ୟସ୍ଥି।
ମଧ୍ୟସ୍ଥି।
ସୁମନ ଆମ ଗାଁ ପାଖ ପିଲା ଜାଣିଛ ନା ନାଇଁ?
ହଁ,
ସାଲେପୁର। ଆମ ଘରଟା ହେଉଛି ଟାଙ୍ଗି, ତାଙ୍କ ଘର ହେଉଛି ସାଲେପୁର।
ଆଚ୍ଛା,
ଗୋଟେ ହାଟ ମଝିରେ ଅଛି ବାଘା ହାଟ, ସେ ତାଙ୍କ ଲୋକ ସେଇଠି ପାଖାପାଖି, ପୁରା ପାଖାପାଖି 8-10 କିଲୋମିଟର ଡିଷ୍ଟାନ୍ସ।
ହଁ, ଭଲ ନା ଆଉ ଭଲ ଦେଖାଯାଉଛି।
ଆଉ ଦେଖନ୍ତୁ,
ଏ ସୁମନ ବାବୁ ଦେଖେଇ ଦଉଛି ଟିକେ ଆମର ଭିଡ଼ିଓରେ। ହାଏ ସୁମନ ବାବୁ। ସୁମନ ବାବୁ ଦେଖିଥିଲି କୋଉଠି କହିଲ?
ହାଏ।
ଯୋଉ ସୁମନ ବାବା ଅଛି, ଯୋଉ ବୁଲୁ
3-4 ବର୍ଷ ହେଇଗଲା ନା ଲାଷ୍ଟ ଦେଖା ହେଇଥିଲା।
ସେ ଯୋଉ ଏଠି କଣ ଆମର ଆମେ ଯୋଉ ଦଉଥିଲୁ, ବାଇଟ୍ ଦଉଥିଲୁ ତ
ସୁମନ ବାବା, ବୁଲୁ ଭାଇ ଆଉ ସବୁ ଯୋଉ ତାଙ୍କର କ'ଣ କରୁଥିଲେ, ସେ ଯୋଉ ପ୍ରକୃତି ବାବୁ, ମୁଁ ଦେଖିଦେଇ ସବୁଥିରେ।
ମତେ ଫୋନ କଲା, ବାଇଟ୍ ଦଉଥିଲି।
କାହାକୁ ଦେଇଥିଲ?
ତିନି।
ମୁଁ ଏଇ ଯୋଉ ପ୍ରକୃତି ବାବୁସାନର ଓଡ଼ିଶା
ଓହୋ, ଯୋଉ କିଏ
ହଁ, ଓଡ଼ିଶା ରିପୋର୍ଟର ବୋଧେ ନା କ'ଣ?
ଭାସ୍କର ପ୍ରତିଦିନ ଆଉ ହଁ, ଓଡ଼ିଶା
ଓଡ଼ିଶା ରିପୋର୍ଟର, ଓଡ଼ିଶା ଭାସ୍କର, ପ୍ରତିଦିନ।
ଯୋଉ ଓଟିଭିର?
ହଁ।
ଓଡ଼ିଶା, ହଁ, ଓଡ଼ିଶା ରିପୋର୍ଟର, ଓଡ଼ିଶା ଭାସ୍କର, ଭାସ୍କର ଆଉ ଇଏ ପ୍ରତିଦିନ,
ହଁ,
ହଁ।
ଆଉଟା କ'ଣ ଚ୍ୟାନେଲଟା ହେଉଛି, ଚାରିଟା ଚ୍ୟାନେଲ ସେ ସବୁ ଆସିଥିଲେ। ଆମର ଫଙ୍କସନ୍ ଥିଲା ଓଡ଼ିଶା କଳାକାର ଦିବସ ପ୍ରତିଷ୍ଠା ଦିବସ।
ହୁଁ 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 ହୁଁ
ହୁଁ ହୁଁ ହୁଁ ହୁଁ
ଆମର ସବୁ ଗ୍ୟାଦରିଂ ଥିଲା, ମନୀଷା ରଥ, ବୁଲୁ ପଣ୍ଡା ଆଉ ମାର୍ଥା, ମୁଁ ନା ସବୁ ଗ୍ୟାଦରିଂ।
ହୁଁ।
ଆର୍ଥା ତ ତାର ଗପ। ଏଇ କୁହ, ଟାଇମ୍ ଲାଗିବ।
ସେଇଥିପାଇଁ ମୁଁ
ଚାଉମିନ ଖାଇବ, ରୋଲ ଖାଇବ?
ମାର୍ଥା କହୁଛି ମୁଁ ଆଜି କଳାକାର ଦିବସରେ ମୁଁ କଳା ବିଷୟରେ।
ଏଇ କ'ଣ ଖାଇବା? ଚାଉମିନ ଖାଇବା ନା ରୋଲ?
ଛାଡ଼, ସେ ତା କଥା କାହିଁ ପକଉଛ? ଛଅ ଧୋତି ପିନ୍ଧିକି ବୁଲୁଛ।
ନାଇଁ, ମୁଁ ସେଇଥର ଦେଖିଥିଲି, ତା ଫୋନରେ କହୁନଥିଲି, ମୁଁ କହିଲି ଦେଖିଥିଲି ଆଉ ସେଥିପାଇଁ ଇଏ କଲି।
ହଁ, ହଁ ବା।
ହଉ, ଯାହା ବହୁତ ଦିନ ପରେ ଦେଖା ହେଇଗଲା ନା।
କଣ କୁହ, ମୁଁ କହିଦେଇ ଆସିବି। କଣ ଖାଇବ କୁହ?
କ'ଣ ଖାଇବ ସୁମନ ବା କୁହ?
କଣ କହୁନ, କଣ ଖାଇବ?
କ'ଣ ଖାଇବ କୁହ ନା। ଆମର ସେମିତି ତମେ ଆମକୁ ଯାହା ଦବ ସେୟା ଖାଇବ।
କଣ ଖାଇବ ତ କହିଲେ ଫେରେ।
ଆଉ କଣ ଉପରେ ଏଇଟା ଖାଇବ କୁହ।
କୋଉ ରୋଲ ଖାଇବି? ତମେ କଣ ଖାଇବ କୁହ।
ତମେ କ'ଣ ଖାଇବ କୁହ?
କଣ ଖାଇବ କହୁନ?
ହୁଁ, ତମକୁ ଟିକେ ବ୍ଲଗରେ ଆଣିବି ନା ନାଇଁ?
ହଁ, ସମସ୍ତେ ଆଣିବେ ଅବି।
ମୁଁ ଚଲେଇବି ଇଏ।
ମୁଁ ଟିକେ ମଝିରେ ବସିବି।
ଭାଇରେ, ମୁଁ ଚଲେଇକି ମରିବି।
ତମେ କିଏ ମଝିରେ ବସିବ?
ମୁଁ ଟିକେ ଡରୁଛି ନା, ଛୋଟ ଆଉ ଛୋଟ ଛୁଆ ଆଉ କଣ।
ତମେ ମଝିରେ ବସିବ? ହଁ, ଭାରି ଛୋଟ ଛୁଆ ଆଉ। ତମେ ମଝିରେ ବସିବ, ଆମେ ତମକୁ ଧରି ଚଲେଇବୁ।
ହଁ, ଲୋକ ବଢିଆ କହିବେ, ଯାହା ହଉ ଏ ବଢିଆ ସାଙ୍ଗ।
ହଁ।
ବୋପାଲୋ, ଏତେ ବାଟ ପୁଣି ଲଙ୍ଗ କଣ ଏତେ ବାଟ।
ତ ଦେଖନ୍ତୁ ଆମେମାନେ କେମିତି ମସ୍ତି କରୁଛୁ। 16, 17, 18, 19, 20, 21, 22, 6 ବର୍ଷ ପରେ ସବୁ ଦେଖା ହଉଛି ନା?
6 ବର୍ଷ, 16 4 20 ତାଙ୍କ
6 ବର୍ଷ। ସେଇ 14 15 ଯୋଉ ଲାଷ୍ଟ ସୁଟିଂ ଥିଲା ସେଇଆ ତ ନାଇଁ? ଆଉ 16 ତ ଦେଖା ହେଇନି। ଆଉ
ଆଉ ତାପରେ ଠିକରେ ଦେଖା ଦିଆ ହେଇନି ନା।
16 ଆମର ଲାଷ୍ଟ ଦେଖା ଥିଲା। ହଁ,
ମୁଁ କଣ କହୁଛି, ଯଦି ହବ ସେପଟେ ଆମର ପିପିଲି ଅଧିକ ଛାଡ଼, ପଛରେ ଦେଖିବା ଖାଇବା ଆଉ ତାପରେ।
ଆରେ ଏମିତି ହେଲେ କହିଥିଲା କଳି ଯୁଗରେ।
ତମର
କଳିଯୁଗ କହିଥିଲା।
କଳି ଯୁଗରେ କହିଥିଲା, ସତ୍ୟ ଯୁଗରେ କହି। ସାଙ୍ଗମାନେ, ଆମେ ଏଠି ମସ୍ତି କରୁଛୁ। ତ ରୋଲ୍ ଆମର ଖାଇବା ସରିଲା, ଚିକେନ୍ ଖାଇବା ହେଉଛି, ଷ୍ଟିକ୍ ଚିକେନ୍ ଏବେ ଖାଉଛୁ। ତ ସେଠି ଗୋଟେ
ଆମେ ଯୁଆଡ଼େ ଯିବୁ ରାସ୍ତା ଫାଙ୍କା ହବ।
ହଁ, ସେମିତି ହେଇଗଲା ଆଉ।
ଆଜି ଆମ
ମାଉସୀ ମା
ଆରେ ଫଟୋଟା ଉଠେଇଦିଅ ଦୁଇ ଜଣ।
ଫଟୋ ଉଠଉନି, ଚାଲ ଏଇ ଲାଇଟ୍ ଆସ, ଆମେ ଖାଲି ଅନ୍ଧାର।
ଏଇଟା ହଉଛି ଏଇଟା ହଉଛି ମାଉସୀ ମା ମନ୍ଦିର ଖଟି।
ହଁ, ଅମରେଶ ଆସ ଆସ। ଇଏ ହଉଛନ୍ତି ମୋର ସୁମନ ଅପା, ସିଏ ହଉଛନ୍ତି ସାଙ୍ଗ ଅମରେଶ। ଇଏ କିଛି ଅମରେଶ ଭାଇ।
ଆରେ ମତେ ମଝିରେ ଠିଆ କରି ଟିକେ
କଣ ଇଏ ଅମରେଶ ଭାଇ।
ଭାଇ ତ ତାହେଲେ ଠିକ ଅଛି, ତାହେଲେ ମତେ ରଖ ନା।
ହଁ, ରାକ୍ଷୀ ବାନ୍ଧୁଛି ମୁଁ ଆଙ୍କ ହାତରେ। ଆଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧୁଛି, ଅମରେଶ ଭାଇ।
କାଇଁ କାଇଁ ଘଣ୍ଟା
ଇଏ ହଉଛନ୍ତି ସୁମନ ଅପା, ଇଏ ହଉଛି ସଙ୍ଗୀତା। ଚାଲ ଏଠି ଆସୁନ, ଏଠି ଆସ।
ଆଉ ଛାଡ଼, ଫଟୋଟା ଉଠାଅ, ଭିଡ଼ିଓ ଛାଡ଼, ଭିଡ଼ିଓ ଛାଡ଼, ଭିଡ଼ିଓ କର, ଭିଡ଼ିଓ ବହୁତ ହେଇଗଲା।
କହିଦିଅ, ଆଜିର ବି ବ୍ଲଗ୍ ସରିଲା, ତାମାନେ ଆମେ ଘରକୁ ଯାଉଛୁ।
ହୁଁ,
ଘରକୁ ଯାଉଛୁ।
ଆମର ଖଟି ଏବେ ସରିଲା।
ଆପରେ ଖାଇବା ଅଛି, ଆଇସ୍କ୍ରିମଟା ଅଛି, ଗୁପଚୁପଟା ଅଛି।
ଆପରେ ଆଇସ୍କ୍ରିମ ଅଛି, ଗୁପଚୁପ ଅଛି, ପୁଣି ଖଟି ହବ କୋଉଠି ଏକା।
ହଁ, ସୁମନକୁ ଘରେ ଛାଡ଼ି ଦେଇକି ସଙ୍ଗୀତାକୁ ନେଇକି ପୁରୀ ଯିବାର ଅଛି।
ଆଉ ତମେ କୁଆଡ଼େ ଯାଅନି।
ଚାଲ, କ୍ଲୋଜ୍ କର,
ଚାଲ।
ଚାଲ, ବ୍ଲଗ୍ ଶେଷ ରହୁଛୁ Friends, bye bye, tata.
close.
Like କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ।